ହ୍ୟୁମାନ ସାଗରଙ୍କ ମୃତ୍ୟୁରୁ ଆମକୁ କ'ଣ ଲେସନ୍ ମିଳିଲା? ଯେ ନିଶାଠୁ ଦୂରେଇ ରୁହ, health is important. ଭାଇ, ହ୍ୟୁମାନ ସାଗର ବହୁତ ବଡ଼ ନାଁ ଓଡ଼ିଶାରେ, ବହୁତ ବଡ଼ singer, one of the most popular singer in Odisha. ଠିକ୍, ଯେତେବେଳେ ସେ ଗୀତ ଗାଉଥିଲେ ନା, ତାଙ୍କ ଗୀତରେ ଏକ, ତାଙ୍କ ଭଏସ୍ରେ ଏକ ମ୍ୟାଜିକ୍ ଥିଲା। ତାଙ୍କ ଭଏସ୍ରେ ଏଭଳି ଏକ ମ୍ୟାଜିକ୍ ଥିଲା, ତାଙ୍କ ଗୀତରୁ ହିଁ ଜଣାପଡ଼ୁଥିଲା। ତାଙ୍କ ଗୀତ ଯୁବବର୍ଗର, ପ୍ରତିଟି ଯୁବବର୍ଗର ହାର୍ଟକୁ ଟଚ୍ କରୁଥିଲା। ଏବଂ ଯେତେବେଳେ ସେ ଗୀତ ଗାଇବା ଷ୍ଟାର୍ଟ କରିଥିଲେ, ତ ବମ୍ବେରୁ ସିଙ୍ଗର ଆସିବା ବନ୍ଦ ହୋଇଯାଇଥିଲେ। ବହୁତ ନାଁ ଥିଲା, ବହୁତ ଫେମ୍ ଥିଲା, ବହୁତ ପଇସା ଥିଲା। ତାଙ୍କ ପାଖରେ କିଛି ପଇସାର ଅଭାବ ଥିବ, କିନ୍ତୁ ଚାହିଁକି ବି ନିଜକୁ ବଞ୍ଚେଇ ପାରିଲେ? ବଞ୍ଚେଇ ପାରିଲେ ନାହିଁ। ପଇସାର ଦୁରୁପଯୋଗ ମଧ୍ୟ। 2 ବର୍ଷ ତଳେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ମଧ୍ୟ ଏପରି ହେଇଥିଲା, ଲିଭର ସିରୋସିସ୍। ଭାଇ, ପଇସାର ଦୁରୁପଯୋଗ କରୁଛ ତ ତୁମକୁ କ'ଣ କୁହାଯିବ? ତେଣୁକରି ବହୁତ ପଇସା ଇନକମ୍ କରିବା ଚକ୍କରରେ ନିଜ ହେଲ୍ଥକୁ ନେଗ୍ଲେକ୍ଟ ଆଦୌ କରନି। ଏବଂ ଆଉ ଗୋଟେ ତଥ୍ୟ ମଧ୍ୟ ଜାଣିବାକୁ ମିଳିଲା ଯେ ୟାଙ୍କର କିଡନୀ ପ୍ରୋବ୍ଲେମ୍। ଡକ୍ଟର ମଧ୍ୟ କହିଥିଲେ ନିଜର କିଡନୀକୁ ଟ୍ରାନ୍ସପ୍ଲାଣ୍ଟ କର, କିନ୍ତୁ ଇଏ ଧ୍ୟାନ ଦେଇନଥିଲେ, ଅବହେଳା କରିଥିଲେ। ଏବଂ ଲଙ୍ଗସ୍ ଇନଫେକ୍ସନ୍ ମଧ୍ୟ ଥିଲା। ତ ଇଏ ନିଜ ହେଲ୍ଥ ପ୍ରତି ଧ୍ୟାନ ଦେଲେନି, ଯେଉଁଥିପାଇଁ ଆଜି ସିଏ ଆମ ଗହଣରେ ଆଜି ନାହାନ୍ତି। ଏବଂ ହ୍ୟୁମାନ ସାଗରଙ୍କ ଡେଥରୁ କିଛି ଶିଖନ୍ତୁ। ଖାଲି ଜାଣିଲେ ହେବ ଯେ ହ୍ୟୁମାନ ଚାଲିଗଲେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।